କରୋନା କାଳରେ ଅକ୍ସିଜେନ୍ ସଙ୍କଟ ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ରାଜଧାନୀ ଦିଲ୍ଲୀର ସ୍ଥିତି ଅକ୍ସିଜେନ୍ ଅଭାବ ନେଇ ହାହାକାର ସ୍ଥିତି ଉପୁଜିଛି। Pentamed, LNJP, Saroj super speciality hospital, Batra, Rohini ଆଦି ହସ୍ପିଟାଲ ଆଗରେ ଦେଖିବାକୁ ମିଳିଛି ମହାମାରୀର ବିକଳ ଚିତ୍ର। ଅକ୍ସିଜେନ୍ ଅଭାବରେ ପ୍ରାଣ ହରାଉଥିବା ରୋଗୀଙ୍କ ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଗତ 24 ଘଣ୍ଟାରେ 20 ରୋଗୀଙ୍କର ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇଛି। ଏଲ୍ଏନ୍ଜେପି ହସ୍ପିଟାଲରେ ବି ସମାନ ସ୍ଥିତି। ହସ୍ପିଟାଲରେ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ବେଡ୍ ଓ ଅକ୍ସିଜେନ୍ ଅଭାବ ଯୋଗୁଁ ରୋଗୀଙ୍କୁ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ମିଳିପାରୁନି। କରୋନାର ଭୟାବହତା ସାଙ୍ଗକୁ ଅକ୍ସିଜେନ୍ ଅଭାବରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ମେଡିକାଲରେ ଅକ୍ସିଜେନ୍ର ଘୋର ସଙ୍କଟ ଦେଖାଦେଇଛି। ଗଙ୍ଗାରାମ ହସ୍ପିଟାଲରେ ଆଜି ଭୋରୁ 5 ଟନ୍ ଅକ୍ସିଜେନ୍ ପହଞ୍ଚିବା ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଆସନ୍ତା 11ରୁ 12 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ୍ ସର୍ଟେଜ୍ ପଡ଼ିବ ନାହିଁ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ऑक्सीजन का कोटा हमारे पास अराउंड 1.5 आवर कह लीजिए कि इससे ज़्यादा नहीं चलेगा। एंड हमारे पर्सनस लगे हुए हैं, सर्च कर रहे हैं कि कहीं से भी मिल जाए, कहीं से अरेंज हो जाए। स्टेटस ये है कि करीब 60 पेशेंट हमारे हॉस्पिटल में एडमिट हैं, जिसमें से 10-11 पेशेंट वेंटिलेटर पे हैं। ऑब्वियसली बहुत ज़्यादा ऑक्सीजन चाहिए उसके लिए, वेंटिलेटर के लिए।
मेरे पिताजी 70 इयर्स ओल्ड हैं। ऑक्सीजन का सिलेंडर ब्लैक में ख़रीदा 40,000 का रात में, वो ख़त्म हो गया। अब देखने आया हूँ, ना बेड है ना ऑक्सीजन है कहीं पे, ब्लैक में भी नहीं मिल रही है। केजरीवाल साहब, मोदी जी, कुछ करिए। पूरे देश में ऑक्सीजन के बिना दिल्ली राजधानी, ऑक्सीजन गैस नहीं है भैया यहाँ पे।